ଏଇ ମହୁଲ ଦିନଟା କେମିତିକା ନେଚରଟା ହେଇଛି ଦେଖ ଖାଲି। ଆମ ଘରୁ ଏଇଟା ଯଦି ବାରିପଟେ ଯିବା, ଦେଖ କେମିତିକା ହେଇଛି। ସୂର୍ଯ୍ୟ ଏବେ ତ ଉଦୟ ହେଇଯାନ୍ତି, କିଛି ସମୟ ହେଇଛି। ମହୁଲ କେମିତିକା ପଡ଼ୁଛି ମହୁଲ ଗଛରୁ। ମହୁଲଟା ସରି ସରି ଆସିଲାଣି। ଆଜିର ମହୁଲ, ଏଇଟା କାଲିର ମହୁଲ, ସୋରିଷ ଶୁଖାଯାଇଛି ଏଠି। ଦେଖ, ସବୁ ମହୁଲ ଉଡ଼ୁଛନ୍ତି, ମହୁଲ କୁଟୁଛନ୍ତି ଲୋକମାନେ ସବୁ। ନେଚରଟା ମାନିବାକୁ ପଡ଼ିବ। ବାପା ମହୁଲ ଶୁଖୁଛନ୍ତି ଦେଖ, କେତେ ମହୁଲ ପଡ଼ୁଛି ନାଇଁ କି? ବର୍ଷା ଯଦି ହେଇଥାଏ ତାହେଲେ ବର୍ଷା ମାନେ ମହୁଲ ଆଉ ନାଇଁ ପଡ଼ିଥାନ୍ତା।
ବର୍ଷା ହେଲେ ମହୁଲ ମୁଠେ ପଡ଼େ।
ହଁ,
ମହୁଲଟା
କେତେ ସାରା ମହୁଲ ଆମର ଯେ।
6-7 ହେଲେ
ଏଇଟା ପରଦିନର, ଏଇଟା କାଲିର, ଏଇଟା ଆଜିର ସକାଳୁ ସକାଳୁ।
ସେ ପୁଅ ନାଇଁ ଗାଧେଇଲେ।
ତ ଜୟ ଜଗନ୍ନାଥ, ଶୁଭ ସକାଳ। ବହୁତ ଦିନ ହେଲାଣି ବ୍ଲଗ୍ ବି ବନେଇ ନଥିଲି, ଆଜି ଗୋଟେ ବନେଇ ବୋଲି ସକାଳୁ ଭାବିଲି। ତ ଦେଖ, ଏଇଟା ଆମ ଘରେ, ଏଇଟା ଆମ ଘର। ଏଇଠି ଦେଖ, ମହୁଲ ଗଛ ଆମର ଦୁଇଟା ଅଛି। କେତେ ମହୁଲ ଦେଖ ଏଠି। ଏଇଠୁ ଆମର ଉଣ୍ଡା ଯାଉଛି। ଏଇଟା ଆମ ଖଳାଟା, ଏଇଟା ଖଳାଟା। ଦେଖ, ମହୁଲ ବି ପଡ଼ିଛି ଗଛରେ। ଏଇଠି ମହୁଲ ଉଣ୍ଡେଇକି ଦେଖ, କେତେ ସାରା ମହୁଲ ଏଠି ଶୁଖାଯାଇଛି। ଏଇଟା ପାଖ ଏଇ ଗଛ ବି ଆମର ଅଛି। ଏଇଟା ଗୋଟେ ଗଛ ଅଛି, ଏଇଟା ଗୋଟେ ଗଛ ଅଛି। ଦେଖ ଏଇଠୁ ଏବେ ବସନ୍ତ ଋତୁ ଯେଉଁଟାକି ସରି ସରି ଆସିଲାଣି ଧୀରେ ଧୀରେ। ଦେଖିଲେ ପତ୍ର ଏବେ ଯେଉଁଟାକି ଝଡ଼ିକି ନୂଆ ପତ୍ର କଅଁଳିଲାଣି। ଦେଖ ମହୁଲ କେମିତିକା ମହୁଲ ଫୁଲ। ଏପଟେ ମୁଗ ଶୁଖାଯାଉଛି, ସୋରିଷ କିଛିଟା ହେଇଥିଲା ଯେ ସେଠି ଇଏ ମଳି ଦିଆଯାଇଛି ଏବେ। ଦେଖ କେମିତିକା ଭାଇ ମହୁଲ। ଏଇଟା ମଦ ବନିବ, ମଦ ଏଇଟା ବିକ୍ରି ହେବ। ଦେଖ କେମିତିକା ମହୁଲ ପଡ଼ିଛି ଆମ ଖଳାରେ, କେତେ ମହୁଲ ଗଛ। ଏଇଟା ବି ଏଇ ଗଛ ନାହିଁ, ଆର ଗଛଟା ଆମର ଅଧା ଉଣ୍ଡାନ୍ତି, ସେ ଆର ଗଛଟା ଗୋଟେ ଅଧା ଉଣ୍ଡାନ୍ତି। ସେଆଡ଼େ ଦୁଇଟା ନାନୀ ଘର ଗଛ ଅଛି, ସେପଟେ ବି ଦୁଇଟା ଗଛ ଉଣ୍ଡାଯାଏ। ଆମ୍ବ ବି କେମିତିକା ରହିଗଲାଣି ଗଛରେ। କିନ୍ତୁ ଆମ ଗଛରେ ଯେତେ ଥିଲା ଆମ୍ବ, ଆମ ଗଛରେ ସବୁ ରହିଲା ନାହିଁ, ସବୁ ଝଡ଼ିଗଲା। କେମିତିକା କେଜାଣି, ମଧୁ ସବୁ ଝଡ଼ିଗଲା। ତ ଏବେ ଜାଣିଥିବ ଯେଉଁଟାକି ବହୁତ ଟ୍ରେଣ୍ଡିଂ ଚାଲିଛି, ରିଏଲ୍ ହିରୋ ଯିଏକି ସୋସିଆଲ ମିଡ଼ିଆ, ଯେତେ ବି ସୋସିଆଲ ମିଡ଼ିଆ ଅଛି, ପେଜ୍ ଖୋଲିଲା ମାନେ ତାଙ୍କର ହିଁ ନ୍ୟୁଜ୍, ତାଙ୍କର ହିଁ ରିଲ୍ସ, ତାଙ୍କର ହିଁ ସବୁକିଛି ଆସୁଛି। ଯିଏକି ଆମ ଆମ୍ ଆଦମୀ ପାର୍ଟିର ଯେଉଁ 10 ଜଣ ସାଂସଦ, ଯେଉଁ MP member of parliament ଯେଉଁ ଅଛନ୍ତି, 10 ଜଣ ଅଛନ୍ତି, ତାଙ୍କ ଭିତରୁ ଫାଷ୍ଟ ଯିଏକି ରାଘବ ଚଢ଼ା, ତାଙ୍କ ନାଁରେ ଏବେ ପୁରା ବହୁତ ଟ୍ରେଣ୍ଡିଂରେ ମାନେ ଭାଇରାଲ ଚାଲିଛି, ଯେଉଁଟାକି ରିଏଲ୍ ଯେଉଁ ହିରୋ ଯାହାକୁ କୁହାଯାଏ, ସେମିତିକା ପୁରା ରିଏଲ୍ ହିଁ ହିରୋ ସେ। ଆଜି ପର୍ଯ୍ୟନ୍ତ ଛୋଟିଆରୁ ଆସେମ୍ବଲିରେ ଯେଉଁ କହୁଛନ୍ତି, ଯେମିତିକା ସ୍ପିକର ମ୍ୟାଡ଼ାମକୁ, ଯେଉଁ ସ୍ପିକର ଯିଏ ଅଛନ୍ତି ବି ଆମର ବାଚସ୍ପତି, ଦୁନିଆରେ ଯେତେ ମାନେ ସରକାର ବି ଅଛନ୍ତି, ସରକାରଙ୍କୁ ହିଁ ଡାଇରେକ୍ଟ ସେ ଯେଉଁଟାକି ଫାଇଟ୍ କରୁଛନ୍ତି। ଲୁଟିକି ଯେଉଁ ଖାଉଛନ୍ତି କେମିତିକା ସରକାର। GST, ଶୋଇଥିଲେ ବି GST ଦେଲେ, ଖାଇଲେ ମେଡ଼ିକାଲରେ ବି ଯାହା କଲେ ବି GST ଦେଲେ, ସବୁ ଜିନିଷ GST। GSTକୁ ନେଇକରି କ'ଣ କରୁଛନ୍ତି? GST ତ ଭାଇ ନେବ, ଭାଟ ଟାକ୍ସ ଏଗୁଡ଼ାକ ନେବ, କିନ୍ତୁ କ'ଣ କରୁଛନ୍ତି ଏ ପଇସାଟାକୁ ନେଇକି? ସିଏ ଗଲା। ଗୋଟେ ସିଙ୍ଗଡ଼ାର ମୂଲ୍ୟ ଯେମିତିକା 5 ଟଙ୍କା 10 ଟଙ୍କାରେ ମିଳିଯାଉଛି, କିନ୍ତୁ ପ୍ଲାଟଫର୍ମ ଯେଉଁ ରେଲୱେ ଷ୍ଟେସନ୍ ଆମର ରହିଲା କିମ୍ବା ଏୟାରପୋର୍ଟ, ଏଇରାକେ କାହିଁ ଗୋଟେ ସିଙ୍ଗଡ଼ାର ମୂଲ୍ୟ 200 ଟଙ୍କା? ସେଇ କଥାକୁ ନେଇକରି ସେ ମାନେ ସପୋଜ୍ ଏକ୍ଜାମ୍ପଲ୍ ହିସାବରେ କହିଲି। ସେମିତିକା ପାଣି ବୋଟଲ ବି 150 200 ଟଙ୍କାରେ ବିକ୍ରି ହୁଏ। ସବୁ କିଛିକୁ ନେଇକି ଏବେ କିମ୍ବା ଆମର ଯେଉଁ ଟେଲିକମ୍ ସଂସ୍ଥା ଯେଉଁ ରହିଲା, ସିମ୍ ଗୁଡ଼ାକ ଜିଓ ହେଲା କିମ୍ବା ଏୟାରଟେଲ୍ ହେଲା, କେମିତି ଲୁଟୁଛନ୍ତି ଭାଇ। ମାସକୁ ତ 30 ଦିନ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ 28 ଦିନ କାହିଁ ହେବ? ଏକରେ ଆମର ମାସ 28 ଦିନ ହେଇନଥିବ, 28 ଦିନ ପରେ ପରେ ସରିଗଲା ମାନେ ପଇସା ଗୋଟେ ଦିନ ବି ଆଉ ଅପେକ୍ଷା ନାହିଁ, ଇନକମିଂ କଲ୍ ଠପ୍। ସବୁ କଥା ଏଇ ଛୋଟ ତମାମ କଥାକୁ ନାହିଁ, ବହୁତ ମାନେ ଦୁନିଆରେ ଯେତେ ଅଛି ସବୁ କଥାକୁ ନେଇକି ସିଏ ମୁହଁ ଖୋଲିଛନ୍ତି। ତ ମୁହଁ ଖୋଲିଛନ୍ତି ଏବେ ସିଏ ଜଣେ ସାଂସଦ, ଜଣେ ହ୍ୟୁମାନ୍ ବିଇଙ୍ଗ ଯେଉଁ କୁହାଯାଏ, ଯେମିତିକା ଏଜୁକେଟେଡ଼ ପର୍ସନ୍, ତ ତାଙ୍କୁ ନେଇକରି ଏବେ ବହୁତ ଚର୍ଚ୍ଚା ଚାଲିଛି। ସେଇ ଚର୍ଚ୍ଚା ସମୟରେ ତାଙ୍କୁ ଏବେ ପାର୍ଟିରୁ ନିଲମ୍ବିତ କରିଦେଇଛନ୍ତି, ସସ୍ପେଣ୍ଡ କରିଦିଆଯାଇଛି ଗୋଟେ ଏମ୍ପିକୁ, ରାଘବ ଚଢ଼ା। ତ ତାଙ୍କ ପାଇଁ ଏବେ ନ୍ୟାୟ ଦରକାର। ତ ଆମେ ସମସ୍ତେ ସମସ୍ତଙ୍କୁ ଯେଉଁଟାକି ଅନୁରୋଧ, ସମସ୍ତେ ତାଙ୍କୁ ସପୋର୍ଟ କରିବା କଥା, ସବୁଟେ ତାଙ୍କର ଜୟ ଜୟ ହେବା କଥା। କାହିଁକି ପୁରା ଉଚିତ ନ୍ୟାୟ ପାଇଁ, ଦେଶ ପାଇଁ, ଆମ ଜନତାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ମୁହଁ ଉଠେଇଛନ୍ତି, ସ୍ୱର ଉଠେଇଛନ୍ତି, ମୁହଁ ଖୋଲିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ। ଯେମିତି ଭୋଟ ହୁଏ, ଭୋଟିଂ ପରିକା ସମସ୍ତେ ନିଜ ସୋସିଆଲ ଆପ୍ରେ ତାଙ୍କର ବାଇଟ୍କୁ ନେଇକରି ସମସ୍ତେ ସପୋର୍ଟ କରନ୍ତୁ, ଷ୍ଟୋରି, ଷ୍ଟାଟସ୍ ସବୁକିଛି ଦିଅନ୍ତୁ, ପୋଷ୍ଟ ବି କରନ୍ତୁ ଯେ ଆମେ ସାର୍ଙ୍କୁ ବହୁତ ସପୋର୍ଟ କରୁ ବୋଲିକି। ସେ ତ ଜାତି ଧର୍ମ କିଛି ଦେଖିବାର ନାହିଁ କିମ୍ବା କୌଣସି ସରକାର ବୋଲି ଦେଖିବାର ନାହିଁ। ଅଛନ୍ତି ବହୁତ ଦୁନିଆରେ ବହୁତ କିଛି, ସେଇ ମଧ୍ୟରୁ ଇଏ ଜଣେ ହିଁ ହିରୋ। ତାଙ୍କୁ ବହୁତ କିଛି ସପୋର୍ଟ କରନ୍ତୁ ଲୋକମାନେ, ସମସ୍ତଙ୍କୁ ଅନୁରୋଧ ରହିଲା। ଆଉ ଠିକ୍ କଥା ହିଁ କହିଛନ୍ତି ପୁରା, ଯେଉଁଟାକି ପୁରା ରାଇଟ୍ ପଏଣ୍ଟ ଯେଉଁ କୁହାଯାଏ, ସେମିତିକା ଲୋକ, ସେଲ୍ୟୁଟ୍ ଯୋଗ୍ୟ ଲୋକ ସେ। ଆଉ କ'ଣ କହିବି, ତାଙ୍କୁ ବହୁତ କିଛି ସପୋର୍ଟ କରନ୍ତୁ ସମସ୍ତେ। ସବୁ ମେଡ଼ିକାଲରୁ ନେଇକି ଛୁଞ୍ଚି ସୂତାଠୁ ନେଇକି ଯେଉଁଟାକି ଏରୋପ୍ଲେନ୍ ପର୍ଯ୍ୟନ୍ତ ସବୁ କିଛି କଥାର GST ଫିଏସ୍ଟି ଯେମିତି ଲୁଟୁଛନ୍ତି ଆମକୁ ସରକାର, ସବୁକୁ ନେଇକି ସେ ଉପସ୍ଥାପନା କରିଛନ୍ତି। ସେଥିପାଇଁ ବୋଲିକି ଆମ ସରକାର ଯେଉଁ ଅଛନ୍ତି ତାଙ୍କୁ ନିଲମ୍ବିତ କରିଦେଇଛନ୍ତି ପାର୍ଟିରୁ। ହେଉଛି ଭାଇ, ଏବେ ଦେଖ, ଏବେ ଏମିତିକା ଏବେ ଘର ରଣ ଯୁଦ୍ଧ ଚାଲିଛି ମଧ୍ୟ ପ୍ରାନ୍ତରରେ, ଯେଉଁଟାକି ମଧ୍ୟ ଯେ ଆମର ଏସିଆ କଣ୍ଟ୍ରିର, ଏସିଆ ମହାଦେଶର ମଧ୍ୟ ପ୍ରାନ୍ତରେ ଏବେ ଯୁଦ୍ଧ ଚାଲିଛି। ଇରାନ ଆମେରିକା ଭିତରେ ଯୁଦ୍ଧ ଯେଉଁ ହେଉଛି, ସେଟା କେତେ ଯେ ଅନ୍ତପ୍ରତ ଅତପ୍ରତ ଯୋଡ଼ି ହେଇଗଲାଣି ଦେଶ, ମିନିମମ୍ ବହୁତ ଗୁଡ଼ିଏ ଦେଶ ଯୋଡ଼ି ହେଇଗଲାଣି। ଆକୁ ବିନାଶକାରୀ ହିଁ ହେବ। ସେଇ ସମୟରେ ଆମର ଏଇ ଯେଉଁ ରାଘବ ଚଢ଼ା ସାର୍ ଯେଉଁ ଅଛନ୍ତି, ବହୁତ ବଡ଼ ମୁହଁ ଖୋଲିଛନ୍ତି, ତାଙ୍କୁ ସମସ୍ତେ ସପୋର୍ଟ ହିଁ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।